ମୋ ନାଁ ଗିରିଜାନନ୍ଦନ ଜେନା, ବର୍ତ୍ତମାନ କେନ୍ଦୁଝର ଏକ୍ସାଇଜ୍ ଷ୍ଟେସନ OIC ରୂପେ କାର୍ଯ୍ୟରତ। ହଁ, କେନ୍ଦୁଝର ଏକ ସବୁଠୁ ବଡ଼ କଲେଜ କହିଲେ DD college ଲୋକେ ଜଣା, ବହୁତ ଫେମସ୍ କଲେଜ, ସାରା ଓଡ଼ିଶାର ଏଇଟା ଫେମସ୍ କଲେଜ। ଏବଂ ଯାହା କିଛି ଦିନ ଭାବେ ଲକ୍ଷ୍ୟ ରଖାଯାଉଥିଲା ଯେ DD କଲେଜର ଛାତ୍ରମାନେ ଏକ ଗଞ୍ଜେଇ ନାମକ ନିଶା ଦ୍ରବ୍ୟର ଶିକାର ହେବାକୁ ଧୀରେ ଧୀରେ ବଢ଼ି ଚାଲିଲାଣି ତାଙ୍କର ପ୍ରାଦୁର୍ଭାବ। ଏବଂ ଏହାକୁ ନଜର ରଖି ଆମର ସୁପରିଟେଣ୍ଡେଣ୍ଟ ସାର୍ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇକି ସେଠି DD କଲେଜର ଗୋପବନ୍ଧୁ ଛାତ୍ରାନିବାସରେ ଆମର ଚପରାସୀ ଦାୟିତ୍ୱରେ ଥିବା କାହ୍ନୁଚରଣ ପଲେଇଙ୍କୁ ଆଜି ଡିଟେନ୍ କରାଯାଇକି ତାଙ୍କ ପାଖରୁ ତାଙ୍କ ଗାଡ଼ି ସହ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପାଖରୁ 27 କେଜିର ଗଞ୍ଜେଇ, ପାଖାପାଖି 74,000 ଟଙ୍କା ଏବଂ ସେ ତାଙ୍କ ପାଖରେ ଯେଉଁ ଆକ୍ଟିଭା ସ୍କୁଟିଟା ଥିଲା, ଯେଉଁଥିରେ ସେ ଗଞ୍ଜେଇ ବୁହାବୁହା କରନ୍ତି ବୁହନ୍ତି, ସେ ଗାଡ଼ି ସମସ୍ତ ଜବତ କରାଯାଇଛି। ପ୍ରାୟ 27 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 2,70,000 ହେବ। ଆଉ ଯାହା କ୍ୟାସ୍ ଥିଲା ଏବଂ ସବୁ ଆମେ ଜବତ କରିକି ବର୍ତ୍ତମାନ ମାନ୍ୟବର କୋର୍ଟକୁ ତାଙ୍କୁ ଫରୱାର୍ଡ଼ କରିବୁ। ଏଥିପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିବ ଯେ ଯେମିତିକି ଭବିଷ୍ୟତରେ କେହି ବି ଏମିତି ଗଞ୍ଜେଇ ବେପାର ଲିପ୍ତ ନ ରୁହନ୍ତୁ, ଖାସ କରି କଲେଜମାନଙ୍କ ପାଖରେ, ଯୁବପିଢ଼ିମାନଙ୍କ ପାଖରେ ଏସବୁ ଜିନିଷ ନ ପହଞ୍ଚୁ ଏବଂ ଏକ ସ୍ୱାସ୍ଥ୍ୟକର ସମାଜ ସୃଷ୍ଟି କରିବା ଗଠନ ଦିଗରେ ଏହା ଏକ ପ୍ରୟାସ ମାତ୍ର।